ତମିଆଁ ସରପଞ୍ଚ ଅଯୋଗ୍ୟ ଘୋଷିତ, ନାଏବ ସରପଞ୍ଚଙ୍କୁ ମିଳିଲା ଦାୟିତ୍ୱ। ପାଟଣାଗଡ଼ ବ୍ଲକ ତମିଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ ତାହିରା ବିବିଙ୍କୁ ତିନୋଟି ସନ୍ତାନ ଥିବା ଅଭିଯୋଗରେ ଅଯୋଗ୍ୟ ଘୋଷିତ କରାଯାଇ ମଙ୍ଗଳବାର ନାଏବ ସରପଞ୍ଚ ରାଧେଶ୍ୟାମ ପଣ୍ଡାଙ୍କୁ ସରପଞ୍ଚ ଦାୟିତ୍ୱ ପ୍ରଦାନ କରିଛନ୍ତି ବିଡ଼ିଓ ପାଟଣାଗଡ଼ ସୁମନ ମିଞ୍ଜ। ସୂଚନା ଅନୁସାରେ, ପାଟଣାଗଡ଼ ବ୍ଲକ ତମିଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀରେ ଥିବା ତାହିରା ବିବିଙ୍କ ତିନୋଟି ସନ୍ତାନ ଥିବା ନେଇ ନିର୍ବାଚନରେ ପରାଜୟ ହୋଇଥିବା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସବିତା ଭୋଇ ପାଟଣାଗଡ଼ ଏସ୍ଡିଏମ୍ କୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ଏହି ମାମଲାରେ ଶୁଣାଣି କରି ମାନ୍ୟବର କୋର୍ଟ ତମିଆଁ ସରପଞ୍ଚ ତାହିରା ବିବିଙ୍କୁ ତିନୋଟି ସନ୍ତାନ ଥିବା ଦର୍ଶାଇ ଅଯୋଗ୍ୟ ଘୋଷିତ କରିଥିଲେ। ପରେ ତାହିରା ବିବି ଉକ୍ତ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପାଟଣାଗଡ଼ଙ୍କଠାରେ ଆବେଦନ କରିଥିଲେ। ମାନ୍ୟବର ଏଡିଜେ ପୁଣି ଏହି ମାମଲାକୁ ରିଜେକ୍ଟ କରି ତଳ କୋର୍ଟର ଅର୍ଡରକୁ କାୟମ ରଖିଥିଲେ। ପରେ ଶ୍ରୀମତୀ ବିବି ପୁଣି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଉକ୍ତ ମାମଲାରେ ହାଇକୋର୍ଟ ପ୍ରଥମେ ତଳ କୋର୍ଟର ଅର୍ଡର ଉପରେ ସ୍ଥଗିତାଦେଶ କରିଥିଲେ। ମାନ୍ୟବର ହାଇକୋର୍ଟଙ୍କ ସ୍ଥଗିତାଦେଶ 3/12/2024 ପର୍ଯ୍ୟନ୍ତ ବଳବତ୍ତର ଥିଲା। ଉକ୍ତ ସ୍ଥଗିତାଦେଶ ତାରିଖ ସରିବା ପରେ ଶ୍ରୀ ବିବି ଆଉ କୌଣସି ଅର୍ଡର ଦାଖଲ କରିନପାରିବାରୁ ଜିଲ୍ଲାପାଳ ବଲାଙ୍ଗୀରଙ୍କ ନିର୍ଦ୍ଦେଶକ୍ରମେ ମଙ୍ଗଳବାର ପାଟଣାଗଡ଼ ବିଡ଼ିଓ ସୁମନ ମିଞ୍ଜ ଚିଠି ସଂଖ୍ୟା 6688 31/12/2024 ଅନୁସାରେ ତମିଆଁ ପଞ୍ଚାୟତର ନାଏବ ସରପଞ୍ଚ ରାଧେଶ୍ୟାମ ପଣ୍ଡାଙ୍କୁ ସରପଞ୍ଚ ଦାୟିତ୍ୱ ପ୍ରଦାନ କରିଛନ୍ତି। Bureau report, Mircha news.